ବିଜୟଚନ୍ଦ୍ରପୁର ନାଗରିକ ପରିଷଦର ଦଶମ ବାର୍ଷିକ ଶାରଦୀୟ ଶକ୍ତି ଉତ୍ସବର ସପ୍ତମୀ ପୂଜା ପାଳିତ ହୋଇଯାଇଛି। ମାଙ୍କ ଦର୍ଶନ ପାଇଁ ବହୁ ଦର୍ଶନ ଭିଳାସୀ ଭକ୍ତମାନଙ୍କ କରୁଣା ପାଇଁ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମାଙ୍କଠାରୁ ଆଶୀର୍ବାଦ ଭିକ୍ଷା କାମନା କରିଥିଲେ। ଏହାପରେ ସରରା ବିନ୍ଧ ଅଜା ପ୍ରବଚନ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ପାରାଦୀପ ଥାନାର ଅଧିକାରୀ ରଜନୀକାନ୍ତ ସାମଲଙ୍କ ସହ ସଭାପତି ପ୍ରଭାତ ନନ୍ଦୀ ଉପସ୍ଥିତ ଥିଲେ। ମହାସପ୍ତମୀରେ ପ୍ରବଚନ ଶୁଣିବା ପାଇଁ ଭକ୍ତମାନଙ୍କର ଭିଡ଼ ମଧ୍ୟ ଜମିଥିଲା। ଏଥିରେ ପ୍ରବଚକ ପ୍ରମୋଦ ପୃଷ୍ଟିଙ୍କ ପ୍ରବଚନ ଶୁଣିବା ପାଇଁ ବହୁ ଦର୍ଶନ ଭିଳାସୀଙ୍କ ଭିଡ଼ ଜମିଛି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶାରଦୀୟ ଥାନା ଅଧିକାରୀଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା।
ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମତସ୍ୟୈ ନମତସ୍ୟୈ ନମୋ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା ନମତସ୍ୟୈ ନମତସ୍ୟୈ ନମୋ ନମୋ ନମଃ। ବର୍ତ୍ତମାନ ଶାରଦୀୟ ଦୁର୍ଗା ପୂଜାର ଆଜି ହେଉଛି ସପ୍ତମୀ, ଯିଏକି ଧୁମଧାମରେ ପାଳିତ ହୋଇଯାଇଛି ପାରାଦୀପ ବିଜୟଚନ୍ଦ୍ରପୁରରେ ଏଇ ମାଆଙ୍କର ପୂଜା ଅର୍ଚ୍ଚନା। କାଲି ଥିଲା ଷଷ୍ଠୀ ପୂଜା। ସର୍ବପ୍ରଥମେ ବେଲବରଣୀ ଏବଂ ଏହାପରେ କଳସ ଶୋଭାଯାତ୍ରା ଏବଂ ତାପରେ ମାଆଙ୍କର ପୂଜା ଅର୍ଚ୍ଚନା। ଆଜି ମଧ୍ୟ ସକାଳୁ ପହରରୁ ସପ୍ତମୀରେ ସକାଳୁ ପହରରୁ ସୂର୍ଯ୍ୟଙ୍କର ପୂଜା ସହିତ ନାନାଦି ପୂଜାକର୍ମ ବ୍ରାହ୍ମଣଙ୍କ ଦ୍ୱାରା ମଧ୍ୟ ଚାଲୁ ରହିଛି। ଆପଣ ଦେଖୁଛନ୍ତି ପାରାଦୀପ ବିଜୟଚନ୍ଦ୍ରପୁର ନାଗରିକ ପରିଷଦ ଆନୁକୂଲ୍ୟରେ ଏହା ହେଉଛି ଦଶମ ବାର୍ଷିକ ପୂଜା। ମାଆଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ମାଆଙ୍କ ଆଶୀର୍ବାଦ ନେବା ପାଇଁ ବିଭିନ୍ନ ସ୍ଥାନରୁ ମାଡ଼ି ଆସୁଛନ୍ତି ବହୁ ଦର୍ଶନ ଭିଳାସୀ ଭକ୍ତମାନେ। ତେଣୁ ଏଠି ରହିଛି ଭାଇଚାରା ପ୍ରସ୍ତୁତ କରିବା ପାଇଁ ନିଆରା କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରାଯାଏ।
ପାରାଦୀପରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।